ମାଟି କାନ୍ଥରୁ ଲିଭିନି ଶୁଭ ବିବାହର ସେ ଚିତ୍ର। ଏବେ ବି ଝଲସୁଛି ମନୋଜ ସହିତ ସସ୍ମିତାର ବିବାହର ରଙ୍ଗ। ଏଇ ବର୍ଷେ ତଳେ ଦୁହେଁ ଦୁହିଁଙ୍କ ହାତ ଧରିଥିଲେ। ସାରା ଜୀବନ ସାଥୀ ହୋଇ ବାଟ ଚାଲିବେ ବୋଲି ବେଦିର ହୋମ ନିଆଁକୁ ଅନେଇ ଶପଥ ନେଇଥିଲେ। ବିବାହ ପରେ ମନୋଜ କାମ କରୁଥିବା ଝାରସୁଗୁଡ଼ାରେ ସସ୍ମିତାଙ୍କୁ ନେଇ ରହୁଥିଲେ। ହେଲେ ଏଇ 4 ମାସ ହେବ ସସ୍ମିତା ଆସି ମନୋଜଙ୍କ ଗାଁରେ ରହୁଥିଲେ। ଏଇ ରବିବାର ରାତିରେ ମନୋଜ କାହାକୁ କିଛି ନ କହି ଗାଁକୁ ଆସିଥିଲେ। ତେବେ ରାତିରେ କିଛି ନ ଜଣାଇ ମନୋଜ ଘରକୁ ଆସିବାକୁ ନେଇ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରିବାର ଲୋକେ ଉଭୟଙ୍କୁ ରାତିରେ ଖାଇବାକୁ ଡାକିଥିଲେ, କିନ୍ତୁ ପରେ ଖାଇବେ କହି ଶୋଇଥିଲେ ସ୍ୱାମୀ ସ୍ତ୍ରୀ। ରାତି 3:30ରେ ଯେତେବେଳେ ପରିବାର ଲୋକେ କବାଟ ବାଡ଼ାନ୍ତି, ସେତେବେଳେ କୌଣସି ଶବଦ ଶୁଭେନି ମନୋଜ ଆଉ ସସ୍ମିତାଙ୍କ ବେଡ୍ରୁମ୍ରୁ। ଏମିତିକି ସସ୍ମିତାଙ୍କ ଭଉଣୀ ଭିଣେଇ ମଧ୍ୟ ରାତିରେ ଆସି ଯେତେବେଳେ ଡାକନ୍ତି, ସେତେବେଳେ ମଧ୍ୟ କିଛି ପ୍ରତି ଉତ୍ତର ଦିଅନ୍ତିନି ଉଭୟ। ସନ୍ଦେହ ବଢ଼ିବାରୁ ମନୋଜଙ୍କ ଭାଇ ଓ ସଡ଼ୁ ମିଶି ଶାବଳରେ କବାଟ ତାଡ଼ି ଦେଖନ୍ତି ତ
ଘଟଣା କ'ଣ, ତା ଫ୍ୟାମିଲିର ସେମିତି କିଛି ପ୍ରୋବ୍ଲେମ୍ ନଥିଲା। ମୁଁ ତା ବଡ଼ ଭାଇ। ସେ ସଡ଼ନ୍ କାଲି ଆସିଲା ଘରକୁ, ମୋତେ ଇନଫର୍ମ କରିନାହିଁ। ତାପରେ ମୁଁ ବାଟରେ ଦେଖିକି ତାକୁ ନେଇକି ଆସିଲି ଘରକୁ। ଆସିକି ମାଆକୁ କହିଲି କି ମୋତେ ଆସିଲାଣି, ତାକୁ ଖାଇବାକୁ ଆରେଞ୍ଜମେଣ୍ଟ କର, ସେ ଖାଇବ, ରେଷ୍ଟ ନେବ। ଆଉ ଆବାଜ ଦେଲା ଶୁଣିଲାନି, ମୁଁ ବି ଆବାଜ ଦେଲେ ଶୁଣିଲାନି। ଯେହେତୁ ମୁଁ ଦୌଡ଼ିକି ଆସି ଗୋଟେ ଶାବଳ ନେଇକି ମାନେ କବାଟରେ ଲଗେଇ ଟେକିବା ପାଇଁ ଚେଷ୍ଟା କଲି, କାରଣ ଆବାଜ ମିଳିଲାନି। ଚେଷ୍ଟା କଲା ବେଳକୁ ମୋତେ କରେଣ୍ଟ ମାରିଲା। କାହିଁକିନା ପରେ ଜାଣିଲି କେମିତି କରେଣ୍ଟ ମାରିଲା ବୋଲି। ପ୍ରଥମେ କରେଣ୍ଟ ମାରିଲା, ମୁଁ କହିଲି କିଛି ନା କିଛି ଗଡ଼ବଡ଼ ଅଛି, ଯେଉଁଥିପାଇଁ ଇଏ ଅଛି। ମୁଁ ଆସି କଟ୍ ଆଉଟ୍ କାଢ଼ିଲି। କଟ୍ ଆଉଟ୍ କାଢ଼ିଲା ପରେ ତା ସଡ଼ୁ ଭାଇ ଆଉ ମୁଁ ଦୁଇ ଜଣ ମିଶିକିନା ଆଉ ସେ କବାଟଟା ତାଡ଼ିଲୁ। ଦେଖିଲା ତଳେ ପାଣି ପକେଇଛି ଆଉ ୱାୟାର ଏକ୍ସଟେନସନ୍ କର୍ଡ଼ଟା ଆଣିକି ଦୁଇ ଜଣ ବେକର ଗୁଡ଼େଇ ହେଇଛନ୍ତି, ଗୁଡ଼େଇ ହେଇକି ସୁଇଚ୍ ପାଖରେ ଅଛି। ଆଉ
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଷୋତ୍ତମପୁର ପଞ୍ଚାୟତ ପାର୍ବତୀପୁର ଗାଁରେ ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। ଗାଁର ମନୋଜ କୁମାର ମହାକୁଳ ଓ ତାଙ୍କର ପତ୍ନୀ ସସ୍ମିତା ମହାକୁଳ ବର୍ଷେ ପୂର୍ବରୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ମନୋଜ ଝାରସୁଗୁଡ଼ାର ଏକ କମ୍ପାନୀରେ ଲୋକୋ ପାଇଲଟ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ପତ୍ନୀ ସସ୍ମିତା ବିବାହ ଦିନରୁ ସ୍ୱାମୀଙ୍କ ନିକଟରେ ରହୁଥିବା ବେଳେ ଗତ 4 ମାସ ହେବ ଶ୍ୱଶୁର ଘରେ ରହୁଥିଲେ। ଘର ଭିତରୁ ଦମ୍ପତିଙ୍କ ମୃତଦେହ ମିଳିବା ଘଟଣା ଏବେ ଆଶ୍ଚର୍ଯ୍ୟ କରିଛି। ପରିବାର ଲୋକେ କୌଣସି ବିବାଦ ବିଷୟରେ ଜାଣିନଥିବା କହୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଉଭୟଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ପାଖରେ 2 ଷ୍ଟ୍ରିପ୍ ମେଡିସିନ ଖୋଳ ମଧ୍ୟ ପଡ଼ି ରହିଛି। ଏଇ ଏବେ ଏବେ ଦୁହେଁ ଏକାଠି ହୋଇ ବାଟ ଚାଲିବା ଆରମ୍ଭ କରିଥିଲେ, କିନ୍ତୁ କାହିଁକି ଜୀବନ ହାରିଲେ ତାର କାରଣ ଜଣାପଡ଼ିନି। ସେପଟେ ସିମୁଳିଆ ଥାନା ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।